ମନୋହରପୁର ପଞ୍ଚାୟତ ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ। ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତ ଆଶ୍ରମ ପଡ଼ିଆଠାରେ ଆଜି ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅମୂଲ୍ୟ ସେଠୀ ସଭାପତିତ୍ୱ କରିଥିବା ବେଳେ ବ୍ଲକ କୋଷାଧ୍ୟକ୍ଷ ଭାବଗ୍ରାହୀ ମହାନ୍ତ ଏବଂ ବ୍ଲକ ଆଡମିନ୍ ଉମାକାନ୍ତ ପଲେଇ ସଭା ପରିଚାଳନା କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗ ଦେଇ ନିଜ ବକ୍ତବ୍ୟ ମାଧ୍ୟମରେ ସମସ୍ତ ଡ୍ରାଇଭର ଭାଇ ଏକତ୍ରିତ ଭାବେ ସାଂଗଠନିକ ଚିନ୍ତା ନେଇ କାମ କରିବାକୁ ଉପଦେଶ ଦେଇଥିଲେ। ବୈଠକରେ ଡ୍ରାଇଭର ଭାଇମାନେ ମଦ୍ୟପାନ ନକରି ନୀତି ନିୟମ ମାନି ଗାଡ଼ି ଚଳାଇବା ସହିତ ସଂଘର ନୀତି ନିୟମକୁ ମାନିବାକୁ ଶପଥ କରାଯାଇଥିଲା। ସମସ୍ତ ଡ୍ରାଇଭର ତିଆରି ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ପିନ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉମାକାନ୍ତ ପଲେଇ, ବନମାଳୀ ବେହେରା, ସନ୍ତୋଷ ମହାନ୍ତ, ଅଜୟ ମହାନ୍ତ, ସନ୍ତୋଷ ବେହେରା, କୁଞ୍ଜବନ ନାୟକ, ସୁଶାନ୍ତ ମହାନ୍ତ, କ୍ଷୀରୋଦ ମହାନ୍ତଙ୍କ ସମେତ ଶତାଧିକ ଡ୍ରାଇଭର ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କେନ୍ଦୁଝରରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।